ଓଡ଼ିଆ ସମ୍ବାଦରେ ଆପଣଙ୍କୁ ସ୍ୱାଗତ। ଡିରେକ୍ଟରେଟ୍ ଅଫ୍ ନର୍ସିଂ ତରଫରୁ ANM, GNM O basic science in nursing ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଚାଲନ୍ତୁ ଜାଣିବା ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ। 2019-20 ଶିକ୍ଷାବର୍ଷ ପାଇଁ ଡିରେକ୍ଟରେଟ୍ ଅଫ୍ ନର୍ସିଂ ତରଫରୁ ବିଭିନ୍ନ କୋର୍ସରେ ଆଡମିସନ୍ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଇଚ୍ଛୁକ ପ୍ରାର୍ଥୀ ଏଏନ୍ଏମ୍, ଜିଏନ୍ଏମ୍ ଓ basic science in nursing course ପାଇଁ ଆବେଦନ କରିପାରିବେ। ଅନଲାଇନ୍ ଆବେଦନ କରିବାର ସମୟସୀମା 10/9/2019ରୁ 25/9/2019 ପର୍ଯ୍ୟନ୍ତ ରହିଅଛି। ଅନଲାଇନ୍ ଆପ୍ଲିକେସନ୍ ଫିସ୍ ବାବଦରେ ଏଏନ୍ଏମ୍ ପାଇଁ 300 ଟଙ୍କା, ଜିଏନ୍ଏମ୍ ପାଇଁ 500 ଟଙ୍କା ଓ ବେସିକ୍ ସାଇନ୍ସ ପାଇଁ 500 ଟଙ୍କା ଫିସ୍ ରହିଛି। ଫିସ୍କୁ ନେଟ୍ ବ୍ୟାଙ୍କିଂ, କାର୍ଡ଼ ପେମେଣ୍ଟ ଅଥବା ଅନ୍ୟ ପେମେଣ୍ଟ ମୋଡ଼ରେ ପଠାଇ ପାରିବେ। ଯେଉଁ ପିଲାମାନେ ଭବିଷ୍ୟତରେ ନର୍ସ ହେବା ପାଇଁ ସ୍ୱପ୍ନ ରଖିଛନ୍ତି, ସେମାନେ ଏଏନ୍ଏମ୍, ଜିଏନ୍ଏମ୍ କିମ୍ବା ବେସିକ୍ ସାଇନ୍ସ ଇନ୍ ନର୍ସିଂ କୋର୍ସରେ ନାମ ଲେଖାଇ ପାରିବେ। ଏଏନ୍ଏମ୍ କୋର୍ସରେ କେବଳ ଝିଅ ପିଲାମାନେ ନାମ ଲେଖାଇ ପାରିବେ, କିନ୍ତୁ ଜିଏନ୍ଏମ୍ କୋର୍ସରେ ଉଭୟ ପୁଅ ପିଲା ଓ ଝିଅ ପିଲାମାନେ ନାମ ଲେଖାଇ ପାରିବେ। ତେବେ ଚାଲନ୍ତୁ ଦେଖିନେବା ଏଏନ୍ଏମ୍ ଆଉ ଜିଏନ୍ଏମ୍ କୋର୍ସରେ ଆଡମିସନ୍ କରିବା ପାଇଁ କ'ଣ ସବୁ ଯୋଗ୍ୟତା ରହିଅଛି। ଏଏନ୍ଏମ୍ କୋର୍ସରେ ଆଡମିସନ୍ କରିବା ପାଇଁ ଯୋଗ୍ୟତା ହେଲା, ପିଲାଟି +2 ପାସ୍ କରିଥିବା ଦରକାର ଏବଂ +2ରେ ଅତି କମ୍ରେ 40% ମାର୍କ ରହିଥିବା ଦରକାର। ଯଦି ପିଲାଟି କୌଣସି ଡିଷ୍ଟାନ୍ସ ଏଜୁକେସନ୍, ଯେମିତିକି ଇଗ୍ନୋରୁ +2 ସାଇନ୍ସ କମ୍ପ୍ଲିଟ୍ କରିଛି, ତେବେ ମଧ୍ୟ ସେ ଏହି ଏଏନ୍ଏମ୍ କୋର୍ସ ପାଇଁ ନାମ ଲେଖାଇ ପାରିବ। ଯଦି ପିଲାଟି ଏସ୍ସି, ଏସ୍ଟି ହୋଇଥାଏ, ତେବେ ତା ପାଇଁ ମିନିମମ୍ ମାର୍କ 30% ରହିଥିବା ଦରକାର। ଏଏନ୍ଏମ୍ କୋର୍ସରେ ଆଡମିସନ୍ କରିବା ପାଇଁ ଇଚ୍ଛୁକ ଥିବା ପିଲା ଆଟଲିଷ୍ଟ ଏମ୍ଇ ଷ୍ଟାଣ୍ଡାର୍ଡ଼ ଯାଏଁ ଓଡ଼ିଆ ନେଇକି ପାଠ ପଢ଼ିଥିବା ଦରକାର। ମନେ ରଖିବେ, ଏଏନ୍ଏମ୍ କୋର୍ସରେ କେବଳ ଝିଅ ପିଲାମାନେ ଆପ୍ଲାଏ କରିପାରିବେ, ଏଥିରେ ପୁଅ ପିଲାମାନେ ଆପ୍ଲାଏ କରିପାରିବେ ନାହିଁ। ବର୍ତ୍ତମାନ ଚାଲନ୍ତୁ ଦେଖିବା ଜିଏନ୍ଏମ୍ କୋର୍ସରେ ନାମ ଲେଖିବା ପାଇଁ କ'ଣ ସବୁ ଯୋଗ୍ୟତା ହୋଇଥିବା ଦରକାର। ଜିଏନ୍ଏମ୍ କୋର୍ସରେ ନାମ ଲେଖିବା ପାଇଁ ପିଲାଟି +2 ପାସ୍ କରିଥିବା ଦରକାର ଏବଂ +2ରେ ଅତି କମ୍ରେ 40% ମାର୍କ ରଖିଥିବା ଦରକାର। ଯଦି ପିଲାଟି +2 ଭୋକେସନାଲ୍ ଅର୍ଥାତ୍ ଏଏନ୍ଏମ୍ କୋର୍ସ କରିଛି, ତେବେ 40% ମାର୍କ ରହିଥିବା ଦରକାର। ନହେଲେ ଯଦି ପିଲାଟି 10+2ରେ ହେଲ୍ଥ ସାଇନ୍ସ ଭୋକେସନାଲ୍ ଷ୍ଟ୍ରିମ୍ ନେଇ ପାଠ ପଢ଼ିଛି, ତେବେ ମଧ୍ୟ ସେ ଜିଏନ୍ଏମ୍ ପାଇଁ ଆପ୍ଲାଏ କରିପାରିବ। ଯଦି ପିଲାଟି ଏସ୍ସି, ଏସ୍ଟି ହୋଇଥାଏ, ତେବେ 10+2ରେ ତାର ଅତି କମ୍ରେ ମାର୍କ 30% ରହିଥିବା ଦରକାର। ଜିଏନ୍ଏମ୍ କୋର୍ସରେ ନାମ ଲେଖିବା ପାଇଁ ଇଚ୍ଛୁକ ଥିବା ପିଲା ଏମ୍ଇ ଷ୍ଟାଣ୍ଡାର୍ଡ଼ ଯାଏଁ ଓଡ଼ିଆ ନେଇ ପାଠ ପଢ଼ିଥିବା ଦରକାର। ମନେ ରଖିବେ, ଜିଏନ୍ଏମ୍ କୋର୍ସରେ ନାମ ଲେଖିବା ପାଇଁ 10% ସିଟ୍ କେବଳ ପୁଅ ପିଲାଙ୍କ ପାଇଁ ରିଜର୍ଭ ରହିଥାଏ। ଏଥିରେ ଉଭୟ ପୁଅ ପିଲା ଓ ଝିଅ ପିଲାମାନେ ଆପ୍ଲାଏ କରିପାରିବେ। ତେବେ ଚାଲନ୍ତୁ ବର୍ତ୍ତମାନ ଦେଖିବା ବିଏସ୍ସି ନର୍ସିଂ କୋର୍ସରେ ନାମ ଲେଖିବା ପାଇଁ କ'ଣ ସବୁ ଯୋଗ୍ୟତା ହୋଇଥିବା ଦରକାର। ବିଏସ୍ସି ନର୍ସିଂ କୋର୍ସ 4 ବର୍ଷିଆ ହୋଇଥାଏ। ଏଥିରେ ନାମ ଲେଖିବା ପାଇଁ ଜଣେ ପିଲା 10+2ରେ ସାଇନ୍ସ ଷ୍ଟ୍ରିମ୍ ନେଇକି ପାଠ ପଢ଼ିଥିବା ଦରକାର ଆଉ ସାଇନ୍ସରେ ଫିଜିକ୍ସ, କେମିଷ୍ଟ୍ରି ଏବଂ ବାୟୋଲୋଜି ଆଉ ଇଂଲିଶ ସବଜେକ୍ଟ ନେଇକି ପାଠ ପଢ଼ିଥିବ ଆଉ ଏଥିରେ ଅତି କମ୍ରେ 40% ମାର୍କ ରଖିଥିବ। ଯଦି ଏସ୍ସି, ଏସ୍ଟି ପିଲା ହୋଇଥାଏ, ତେବେ ମିନିମମ୍ ମାର୍କ 40% ରଖିଲେ ମଧ୍ୟ ଆଡ଼ମିସନ୍ କରିପାରିବ। ଏଥିରେ ଉଭୟ ପୁଅ ପିଲା ଓ ଝିଅ ପିଲାମାନେ ଆପ୍ଲାଏ କରିପାରିବେ। ଏଥିରେ 10% ସିଟ୍ ପୁଅ ପିଲାଙ୍କ ପାଇଁ ରିଜର୍ଭ ରହିଥାଏ। ବିଏସ୍ସି ନର୍ସିଂ କୋର୍ସରେ ଆଡ଼ମିସନ୍ କରିବା ପାଇଁ ମଧ୍ୟ ଜଣେ ପିଲାକୁ ଅତି କମ୍ରେ ଏମ୍ଇ ଷ୍ଟାଣ୍ଡାର୍ଡ଼ ଯାଏଁ ଓଡ଼ିଆ ନେଇକି ପାଠ ପଢ଼ିଥିବା ଦରକାର। ମୁଁ ଏଇଠି ଆଉ ଗୋଟେ କଥା ଆପଣଙ୍କୁ କହି ରଖେ, ଏଏନ୍ଏମ୍ କୋର୍ସ 2 ବର୍ଷିଆ ହୋଇଥାଏ, କିନ୍ତୁ ଜିଏନ୍ଏମ୍ କୋର୍ସ 3.5 ବର୍ଷ ହୋଇଥାଏ ଆଉ ବିଏସ୍ସି ନର୍ସିଂ କୋର୍ସ 4 ବର୍ଷିଆ ହୋଇଥାଏ। ଏବଂ ଏ ସମସ୍ତ କୋର୍ସ ପାଇଁ ଜଣେ ପିଲାର ବୟସ 17 ବର୍ଷରୁ 35 ବର୍ଷ ଭିତରେ ହୋଇଥିବା ଦରକାର। ଯଦି ଏସ୍ସି, ଏସ୍ଟି ପିଲା କିମ୍ବା କୌଣସି ରିଜର୍ଭ କ୍ୟାଟେଗୋରୀ ହୋଇଥାଏ, ତା ପାଇଁ ସ୍ୱତନ୍ତ୍ର ରିଲାକ୍ସେସନ୍ ମଧ୍ୟ ରହିଥାଏ। ବର୍ତ୍ତମାନ ଚାଲନ୍ତୁ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେଖିନେବା। ଏଏନ୍ଏମ୍ କୋର୍ସରେ ଆପ୍ଲାଏ କରିବା ପାଇଁ ଆପଣ dohoodisha.nic.in ୱେବସାଇଟ୍କୁ ଯାଇପାରିବେ। ଏଥିରେ ପ୍ରୋସ୍ପେକ୍ଟସ୍ ଡାଉନଲୋଡ୍ କରି ସେଥିରୁ ସମ୍ପୂର୍ଣ୍ଣ ବିବରଣୀ ପଢ଼ି ତାପରେ ଆପ୍ଲାଏ କରିପାରିବେ। ଏଏନ୍ଏମ୍ କୋର୍ସରେ ନାମ ଲେଖିବା ପାଇଁ ଅନଲାଇନ୍ ଆପ୍ଲିକେସନ୍ 10/9/2019ରୁ 26/9/2019 11ଟା 45 PM ଯାଏଁ ଆଭେଲେବୁଲ୍ ରହିବ। ଏଏନ୍ଏମ୍ କୋର୍ସ ପାଇଁ 10/9/2019 ଯାଏଁ ଆପଣ ଫି ପେମେଣ୍ଟ କରିପାରିବେ। ସେହିପରି ଯଦି ଆପଣ ଜିଏନ୍ଏମ୍ କୋର୍ସରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ୟା ପାଇଁ ଅନଲାଇନ୍ ଆପ୍ଲିକେସନ୍ 10/9/2019ରୁ 26/9/2019 11ଟା 45 PM ଯାଏଁ ଆଭେଲେବୁଲ୍ ରହିବ। ଯଦି ଆପଣ ବିଏସ୍ସି ନର୍ସିଂ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏହା ପାଇଁ ଅନଲାଇନ୍ ଆପ୍ଲିକେସନ୍ ମଧ୍ୟ 10/9/2019ରୁ 26/9/2019 11ଟା 45 PM ଯାଏଁ ଆଭେଲେବୁଲ୍ ରହିବ। ଏ ସମସ୍ତ କୋର୍ସରେ ନାମ ଲେଖିବା ପାଇଁ ଆପଣ dohoodisha.nic.in ୱେବସାଇଟ୍କୁ ଯାଇପାରିବେ। ଏହା ଥିଲା ଏଏନ୍ଏମ୍, ଜିଏନ୍ଏମ୍ ଆଉ ବିଏସ୍ସି ନର୍ସିଂରେ ଆଡମିସନ୍ ସମ୍ବନ୍ଧରେ ସମ୍ପୂର୍ଣ୍ଣ ବିବରଣୀ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଏମିତି ମୂଲ୍ୟବାନ ଭିଡ଼ିଓ ପାଇବା ପାଇଁ ମୋର ଏହି ଚ୍ୟାନେଲ୍ ଓଡ଼ିଆ ସମ୍ବାଦକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।